Hello friends, welcome back to Classic Kitchen. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। କ୍ଲାସିକ୍ କିଚେନ୍ରେ ମୁଁ ଆପଣଙ୍କୁ ଆଜି ଆଳୁ ପରଠା ବନେଇ ଦେଖେଇବି। ଏଇଟା ଗୋଟେ ମୁଁ ଅଲଗା ଉପାୟରେ ବନେଇଛି। ଦେଖନ୍ତୁ କେତେ ନରମ ହେଇଛି ଆଉ ଆଳୁ ମସଲାଟା ସବୁଆଡ଼ିକି କଭର୍ ହେଇକି ଅଛି, କେଉଁଟା ବି ଟିକେ ଫାଙ୍କା ନାହିଁ। ଆପଣ ଏମିତି ପ୍ରୋସେସ୍ରେ ନିଶ୍ଚୟ ବନାନ୍ତୁ। ଏଇଟା ଗୋଟେ ଅଲଗା ଉପାୟରେ ମୁଁ ବନେଇଛି, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ସମସ୍ତଙ୍କୁ ଖାଇବା ପାଇଁ ଏଇଟା ଭଲ ଲାଗିଥାଏ ଆଳୁ ପରଠା। ତ ଚାଲନ୍ତୁ ଆମେ ଏହାର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ମୁଁ ଦେଖନ୍ତୁ 3 ଗିନା ନେଇଯାଉଛି ମୁଁ ଅଟା, ଆପଣଙ୍କ ଯେତିକି ଦରକାର ସେଇ ଅନୁସାରେ ନିଅନ୍ତୁ। ତା ସହିତ ଏଠି ମୁଁ 3ଟି ସିଝା ଆଳୁ ନେଇଛି। ସେ ଆଳୁକୁ ପ୍ରଥମେ ମୁଁ ଗୋଟେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରି ଅଟାରେ ଦେଇଦେବି, ଯେମିତି କିଛି ଗେଟା ଗେଟା ଖଣ୍ଡ ଖଣ୍ଡ ଆଳୁ ନ ରହିବ, ସେଥିପାଇଁ ମୁଁ ଏଠି ଗ୍ରେଟ୍ କରି ନେଉଛି। ଆପଣ ଏମିତି ଗ୍ରେଟ୍ କରିନେବେ, ନହେଲେ ହାତରେ ଚକଟିକି ମଧ୍ୟ ଦେଇପାରିବେ। ଟିକେ ଜୁଆଣିକି ଏମିତି ମକଚିକି ଦେଇଦେଉଛି, ଯେମିତି ଜୁଆଣିର ବାସ୍ନା ବାହାରିଯିବ। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆଉ ଏଠି ମୁଁ କାଟି ରଖିଥିବା ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଚପ୍ କରି ରଖିଥିବା ପିଆଜ ଦେଇଦେଉଛି। ଆକୁ ଭଲ ଭାବରେ ମୁଁ ହାତରେ ମିଶାଇ ନେଉଛି। ଆଳୁରେ ତ ଏମିତି ପାଣି ଥାଏ, ଯଦି ସେଥିରେ ଆମର ଅଟା ଚକଟା ହେଇଯାଉଛି ଭଲ, ନହେଲେ ଯଦି ପାଣି ଦରକାର ପଡ଼ୁଛି ତାହେଲେ ଅଳ୍ପ ଅଳ୍ପ କରି ପାଣି ଦେଇ ଆକୁ ଯେମିତି ଆମର do ଲଗାଇବା ଦରକାର, ଯେତିକି ଆପଣ ଟାଣ କି ଯେତିକି କରିବେ, ନହେଲେ ଆପଣ ନରମ କରିବେ, ସେଇ ଅନୁସାରେ ପାଣି ଦେବେ। ଏଠି ମୁଁ ଅଟା ଚକଟି ଦେଇଛି। ଏବେ ହାତରେ ଆମେ ଏମିତି ତେଲ ଲଗାଇ ଆର ଗୁଳା ବନେଇବା, ନହେଲେ ହାତରେ ଟିକେ ଚିପକି ଯିବାର ଚାନ୍ସ ଅଛି। ତ ଏମିତି ତେଲ ଲଗାଇ ଆର ଗୁଳା ବନେଇ ଦିଅନ୍ତୁ। ଏଠି ମୁଁ ଏମିତି ଟିକେ ବଡ଼ ବଡ଼ ସାଇଜ୍ର ଗୁଳା ବନେଇଛି। ଆପଣ ଯେଉଁ ସାଇଜ୍ର ପରଠା ବନେଇବେ ସେଇ ସାଇଜ୍ର ଗୁଳା ବନାନ୍ତୁ। ଚାଲନ୍ତୁ ଆମେ ଆକୁ ବେଲି ଦେବା। ଏଠି ଶୁଖିଲା ଅଟା ମୁଁ ଟିକେ ବେଲଣା ପଟା ଛିଞ୍ଚି ଦେଉଛି। ଆଉ ଏବେ ଆମେ ଆକୁ ପରଟା ବେଲି ଦେବା। ଆପଣ ଯେମିତି ସେପ୍ ଦେବାକୁ ଚାହିଁବେ ସେମିତି ସେପ୍ରେ ମଧ୍ୟ ପରଟା କରିପାରିବେ। ମୁଁ ଏଠି ଗୋଲେଇ ସେପ୍ ଦେଇଛି। ଦେଖନ୍ତୁ ବନେଇବା କେତେ ସହଜ ନା? ଆପଣମାନେ ଥରେ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ, ଏମିତି ଆଳୁ ପରଠା ବନାନ୍ତୁ, ଦେଖିବେ ସମସ୍ତେ ଭଲ ପାଇବେ ଏମିତି ଆଳୁ ପରଠା ଖାଇବା ପାଇଁ, ସମସ୍ତେ ଆପଣଙ୍କର ପ୍ରଶଂସା କରିବେ। ଏଠି ଦେଖନ୍ତୁ ମୁଁ ପରଠା ବେଲି ଦେଇଛି। ତ ଚାଲନ୍ତୁ ଆମେ ଆକୁ ସେକିବା। ତାୱା ଗରମ କରି ନେଇଛି, ଏଥିରେ ମୁଁ ପରଠା ଦେଇଦେଉଛି। ପରଠା ଦୁଇ ପାଖରୁ ଟିକେ ସେକି ହେଇଯିବା ପରେ ଏଥିରେ ମୁଁ ତେଲ ଦେବି। ଆପଣ ଚାହିଁଲେ ଆକୁ ଘିଅରେ ମଧ୍ୟ ସେକିପାରିବେ, ଘିଅରେ ବହୁତ ଟେଷ୍ଟ ଲାଗିଥାଏ, ନହେଲେ ବଟରରେ ସେକିପାରିବେ। ମୁଁ ଏଠି ତେଲରେ ଦୁଇ ପାଖ ଦେଇକି ଆକୁ ସେକି ନେଉଛି। କେତେ ଟେମ୍ପଟିଂ ଲାଗୁଛି ନା? ଆପଣମାନେ ଥରେ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ କେମିତି ଲାଗୁଛି ଆପଣଙ୍କର ମତାମତ ମୋତେ ସେୟାର କରନ୍ତୁ। ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ମୁଁ ଏମିତି ନୂଆ ନୂଆ ରେସିପି ନେଇ ଆପଣମାନଙ୍କ ସାମ୍ନାକୁ ଆସିବି। କେମିତି କମ୍ ସମୟରେ ସହଜ ଉପାୟରେ ଆଉ କମ୍ ସାମଗ୍ରୀରେ ଆପଣ ନୂଆ ନୂଆ ରେସିପି ବନେଇ ପାରିବେ, ସେଇଟା ମୁଁ ଆପଣଙ୍କୁ ଶିଖେଇବି। ତ ମୋତେ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇ ଉପରେ ଦେଖନ୍ତୁ ମୁଁ ଏଠି ସବୁ ପରଠା ଗୁଡ଼ିକ ଏମିତି ସେକି ଦେଉଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଏଇ ରେସିପିଟି ମୋତେ କମେଣ୍ଟ କରି ଆପଣଙ୍କର ଏକ୍ସପିରିଏନ୍ସ ନିଶ୍ଚୟ ଜଣାନ୍ତୁ। ମୁଁ ପୁଣି ଏମିତି ନୂଆ ରେସିପି ନେଇ ଆପଣଙ୍କ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ରୁହନ୍ତୁ। Thank you. Jay Jagannath.